ନମସ୍କାର, ମୁଇଁ ହେଉଛେ ଶ୍ରୀମତୀ ମିନତୀ ପ୍ରଧାନ ଆଉ ମୋର୍ ମା ଘର ହଉଛେ ଜୁରାବଗା। ଆଉ ମୁଇଁ ଆଜକା ମୋର୍ ମା ଘରରେ ଯେନ୍ ମୋର୍ ପୈତୃକ ସମ୍ପତ୍ତି ଯେନ୍ ଅଛେ ବାପା ଘରର, ସେଥିର୍ଲାଗି ବୋଲି ମୁଇଁ ଗ୍ରିଭାନ୍ସ ଦେବାର୍ ଲାଗି ଆସିଥିଲି। ପୂର୍ବରୁ ତ ମୁଇଁ GM ଅଫିସ୍କେ ବି ଯାଇଥିଲି ଆଉ GM ବି ମୋର୍ କଥା ନାଇଁ ଶୁଣିଥାଇ, ନି ଶୁଣିଲେ କିଛି କଥା। ଆଉ ମୁଇଁ କେତେଟା ଲେଟର୍ ବି ଦେଇଥିଲି, ସେ ଲେଟର୍ ଉପରେ ସେ କିଛି ବି ମୋତେ ଆଉ ନାଇଁ କହିଲେ। ତେଣୁ ମୁଇଁ ସେକେଣ୍ଡ ଥର ଆସିଥିଲି ଆମର୍ ସବ୍ କଲେକ୍ଟର ନିକେ ଆଉ ମୋର୍ କଥା ରଖିଥିଲି, ଯେନ୍ଟା ମୋର୍ ସମସ୍ୟା ଅଛି। MCL ଆମର୍ ପ୍ଲଟ୍ ନଉଛେ, ମାନୁଛୁଁ। ଆଉ ସରକାରଙ୍କୁ ବି ଅନୁରୋଧ ଅଛେ, ସମସ୍ତେ ତ ସବୁବେଳେ ତ କହୁଛନ୍ ନାରୀ ଶିକ୍ଷା ଉପରେ ଦଉଛନ୍, କରୁଛନ୍ ଆଉ ନାରୀର ମାନଙ୍କୁ ପ୍ରାୟୋରିଟି ଦଉଛନ୍, କିନ୍ତୁ ଆମର୍ ଲେଡ଼ିଜ୍ ମାନଙ୍କର କଥା କିଏ ଶୁଣବା? ଆମେ ଯଦି GM office ଯିମୁ, ଆମର୍ କଥା ନାଇଁ ଶୁଣବେ। ଆମେ କଲେକ୍ଟର ଅଫିସ୍ ଯିମୁ, ଆମର୍ କଥା ନାଇଁ ଶୁଣବେ। ମୋର୍ ମୁଖ୍ୟ ଅଭିଯୋଗ ହଉଛେ, ମୋର୍ MCL ଥି ଯେନ୍ ମୋର୍ ଘର୍ ବିସ୍ଥାପିତ ହେଇଛେ, ମୋର୍ ମା ଘର୍, ସେଥିର୍ ଉପରେ ମୋର୍ ପ୍ଲଟ୍ ଉପରୁ, ମାନେ ମୋର୍ ପ୍ଲଟ୍ରେ ଯେନ୍ ମୋର୍ ନାଁଟା ଥିଲା, ଆକ୍ଚୁଆଲିରେ ମୋର୍ କିଛି ଗୁଟେ ହେନ୍ତା ସମସ୍ୟା ଥିଲା, ତେଣୁ ମୋର୍ ମେଜରମେଣ୍ଟ ହେଇଥିଲା। ମୁଇଁ ମାଆଙ୍କର୍ ସାଙ୍ଗେ ଫଟୋ ବି ଉଠେଇଥିଲି, କିନ୍ତୁ ସେ ପ୍ଲଟ୍ ମାନେ ସେ ଉପରୁ ମୋର୍ ନାଁଟା କିଏ କାଟଲା, ମୁଇଁ ସେଟା ଜାନବାର୍ ଲାଗି ଚାହୁଁଛେ। ଆଉ ମୁଇଁ ଲଢ଼ମି କାହାର ସାଙ୍ଗେ ଆଜ୍ଞା? ନା MCL ସାଙ୍ଗେ ଲଢ଼ି ପାରମି, ନା ନିଜର ଭାଇ ଦାଇମାନଙ୍କର ସାଙ୍ଗେ ଲଢ଼ି ପାରମି। ବ୍ଲଡ଼ ରିଲେସନସିପ୍କେ ତ ଛାଡ଼ି ନାଇଁ ହୁଏ ପଇସାର ଲାଗି ବୋଲି। ଆଉ ସବୁବେଳେ ମୁଇଁ ମୋର୍ କର୍ମ ଉପରେ ବିଶ୍ୱାସ କର୍ସି, ନିଜର ମେହନତ ଉପରେ, ନିଜର ହୁନର ଉପରେ ମୁଇଁ ବିଶ୍ୱାସ କର୍ସି। ଆଉ ମୁଇଁ ଫାର୍ଷ୍ଟ ଜଣେଇଥିଲି, ଫାର୍ଷ୍ଟ ଯେତେବେଳେ କିଛି ଲେଟର୍ ନାଇଁ ପାଇଲି, ମୁଇଁ ଫାର୍ଷ୍ଟ GM ଅଫିସ୍କେ ଯାଇଥିଲି। GM ଅଫିସ୍ନେ ମୁଇଁ ସେନେ ଲିଖିତ ଭାବରେ GMକୁ ଜଣେଇଥିଲି। ଆଉ ଇଟା ଲେଟର୍ ଦେବାର ମୋର୍ ୱାନ୍ ଇୟର୍ ହେଇଗଲାନ, କିନ୍ତୁ ସେନୁ କିଛି ରେସ୍ପନ୍ସ ନାଇଁ ପାଇଲି। ତାପରେ ସେକେଣ୍ଡଲି ମୋର୍ ଗୁଟେ ଲେଟର୍ଟେ ଆସିଲା କୋର୍ଟରୁ, ସେଟା ମୁଇଁ ଜାଣବାର୍ ଲାଗି ବୋଲି ସେଦିନ କଲେକ୍ଟର ଅଫିସ୍କେ ମୁଇଁ ଆସିଥିଲି। ଗୁଟେ ମାସ ହେଇଗଲାନ, ଗଲା ମାସେ ମୁଇଁ ଆସିଥିଲି। ଆଉ ଇ ବିଷୟ ଲିଖିତରେ ମୁଇଁ ଜଣେଇଥିଲି ସବ୍ କଲେକ୍ଟରଙ୍କୁ, ଆଜ୍ଞାଙ୍କୁ ପର୍ସନାଲି ଜଣେଇଥିଲି। ଆଉ ସେ କହିଥିଲେ ଯେ ମୁଇଁ ଏଛେନ୍ ସାଙ୍ଗେ ସାଙ୍ଗେ ଫୋନ୍ କରୁଛେଁ କହିକିରି। ତାର୍ ପରେ କିଛି ବି ମୋର୍ ଲାଭ ନି ପାଇଲି ବେଲେ ମୁଇଁ ଲାଷ୍ଟକେ ଇଟା ମୁଇଁ କଲେକ୍ଟର ଅଫିସ୍କେ ଗିରେବା। ମୁଇଁ ତ ଆଜ୍ଞା ଚାହୁଁଛେଁ, ଶୁଣୁନ୍ ତ, ଭାଇମାନଙ୍କର ମା ଘର ଉପରୁ ସମ୍ପତ୍ତି ନେଇକରି କେହି ବଡ଼ ଲୋକ ନାଇଁ ହନ୍। ମୁଇଁ ବି ଗୋଟେ ଟିଚର୍ ଏ, ମୁଇଁ ବି ପାଞ୍ଚ ଲୋକକୁ ଶିକ୍ଷା ଦଉଛେଁ। ମୁଇଁ 20 ଇୟର୍ସ ହେଲାନ ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ଦବାହାଲରେ ଗୋଟେ ସେବାବ୍ରତୀ ଆଚାର୍ଯ୍ୟାଟେ ଅଛେଁ। ଏଛେନ୍ ବି ମୁଇଁ ଲେକ୍ଚରସିପ୍ କରୁଛେଁ। ଆଉ ମୁଇଁ ଯଦି ମୋର୍ ପ୍ଲଟ୍ ଉପରୁ ମୋର୍ ନାଁଟା ମୁଇଁ କିଏ କାଟିଛେ, ସେଟା ଜାନବାର୍ ଲାଗି ଚାହୁଁଛେଁ। ଆଉ ମୋର୍ ସମସ୍ୟାଟା ମାନନୀୟ ଆମ ରାଜସ୍ୱ ମନ୍ତ୍ରୀ ଯେନ୍ ଅଛନ୍ ସୁରେଶ ପୂଜାରୀ, ତାଙ୍କୁ ବି ଅନୁରୋଧ କରୁଛେଁ, ମୋର୍ ସମସ୍ୟାକେ ହୃଦୟଙ୍ଗମ କରୁନ୍, ଗୋଟେ ନାରୀକେ, ଗୋଟେ ଲେଡ଼ିଜ୍କେ ସେ ନ୍ୟାୟ ପ୍ରଦାନ କରୁନ୍ ଆଉ ମୋର୍ କଥାକେ ଧ୍ୟାନର ସହିତ ଶୁଣୁନ୍।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ID ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।